କଳାହାଣ୍ଡି ଜିଲ୍ଲା ମଓରାମପୁର ବ୍ଲକ ଅନ୍ତର୍ଗତ ବମକ ଗ୍ରାମ ପଞ୍ଚାୟତର ବମକ ଗ୍ରାମର ବଡ଼ ପୋଖରୀ ପାର୍ଶ୍ୱରେ ଥିବା ଦ୍ୱିତୀୟ ୱାର୍ଡର ନଳକୂପ ଆଜିକୁ ୬ ମାସ ହେବ କୀଟ ବାହାରୁଛି। ଯାହାଫଳରେ ଗ୍ରାମବାସୀ କହିବା ଅନୁଯାୟୀ ସରପଞ୍ଚକୁ ଅବଗତ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ଗ୍ରୀଷ୍ମ ଋତୁର ପ୍ରବଳ ଖରା ପ୍ରଭାବ ହେତୁ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ଏବେ ଦ୍ୱିତୀୟ ନମ୍ବର ୱାର୍ଡର ଜନସାଧାରଣଙ୍କ ସମସ୍ୟା ଅତ୍ୟନ୍ତ ଦୁଃଖଦାୟକ। ତେଣୁ ବମକ ଗ୍ରାମର ଭଦ୍ରବ୍ୟକ୍ତି ଗଣମାଧ୍ୟମ ଜରିଆରେ RWSSGକୁ ଫୋନ ଯୋଗେ କହିବାରୁ ନଳକୂପ ବନ୍ଦ କରି ପାଣିକୁ ବ୍ୟବହାର ନ କରିବା ପାଇଁ ଜେଇ କହିଥିଲେ। ତେଣୁ ନୂତନ ନଳକୂପ ଖୋଲିବା ପାଇଁ ଜନମହଲରେ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲାରୁ ମଓରାମପୁର।
ବାରମ୍ବାର ଲେଖିଲେ ବି ନାଇଁ ଶୁଣବା। ସମିତି ସଭ୍ୟ, ସରପଞ୍ଚ, BDO ବି ନାଇଁ ଶୁଣବା। କୌଣସି ଲୋକ ଇନେ ଆଖି ନାଇଁ ପକାବାର୍। ଆଉ ଆମର ଏ ସପ୍ଲାଇ ପାଣି ବି ଅସୁବିଧା ହଉଛେ, ଠିକ୍ ସମୟରେ ନେଇ ଦେବା। ବାରମ୍ବାର ସେମାନକେ ଫୋନ୍ କଲେ ବି ନେଇ ଶୁଣବା। ହେଥିଲାଗି ଆମର ଅସୁବିଧା ହଉଛେ।
କେ ଦେଖାନୁ, ମେମ୍ବର କେ ଦେଖାନୁ, କିନ୍ନି କେନ୍ନି ଶୁନଲେ? ଆମେ କେତେ ଗୁଲଗୁଲା ହଉଛୁ।